ପବିତ୍ର ମକର ସଂକ୍ରାନ୍ତି ତଥା ଜାନୁଆରୀ 14 ତାରିଖ ଦିନ ଉତ୍ସାହର ସହିତ କଳାହାଣ୍ଡି ଉତ୍ସବ ଘୁମୁରା 2020 ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଦଳର ବିରୋଧୀ ଦଳ ନେତା ଓ ଭବାନୀପାଟଣା ସଦର ବିଧାୟକ ଶ୍ରୀ ପ୍ରଦୀପ କୁମାର ନାୟକ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉତ୍ସବର ଜିଲ୍ଲା ଅଧ୍ୟକ୍ଷ ତଥା ଜିଲ୍ଲାପାଳ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧ୍ୟ ବାଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଭବାନୀପାଟଣା ଉପଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନର ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଉତ୍ସବ 14 ତାରିଖରୁ 17 ତାରିଖ ଯାଏଁ ଅନୁଷ୍ଠିତ ହେବ। 4 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରାୟ 2000 କଳାକାର 60ଟି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଯୋଗ ଦେବା ସମ୍ଭାବନା ରହିଛି। 443 ଗୋଟି ଷ୍ଟଲ୍ ମଧ୍ୟରୁ ପଲ୍ଲୀଶ୍ରୀ ମେଳାର 150 ଗୋଟି ସହିତ ଜାତୀୟ ସ୍ତରର ଆଠଟି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ 15ଟି ସାଂସ୍କୃତିକ ଅନୁଷ୍ଠାନ ଓ ଅନ୍ୟାନ୍ୟ 283ଟି ଷ୍ଟଲ୍ ଅଂଶଗ୍ରହଣ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ପ୍ରବଳ ଥଣ୍ଡା ସତ୍ତ୍ୱେ ପ୍ରଥମ ଦିନ ସାମାନ୍ୟ ଭିଡ଼ ରହିଥିଲେ ହେଁ ଆଗାମୀ ଦିନରେ ଭିଡ଼ ଆହୁରି ଜମିବାର ସମ୍ଭାବନା ରହିଛି। ତଥାପି ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।